ନୂଆପଡ଼ା ଉପନିର୍ବାଚନରେ ବାଜି ମାରିଦେଲା ବିଜେପି। 83,000ରୁ ଅଧିକ ଭୋଟରେ ଜିତିଗଲେ ଜୟ ଢୋଲକିଆ। ଆଉ ଜୟ ଢୋଲକିଆ କହିଲେ କେମିତି ସେ ବିଜୟ ଲାଭ କରିଲେ, କେମିତି ଜିତିଲେ? ହଁ ଆଜ୍ଞା, ଜୟ ଢୋଲକିଆ ମୋଟ 1,23,869 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 40,121 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ସବୁଠାରୁ ଦୁଃଖ ଏଥର ବିଜେଡିକୁ ଲାଗିଛି, କାରଣ ଗତ ନିର୍ବାଚନରେ ବିଜେଡି ନୂଆପଡ଼ାରେ ପୁରା ଏକ ନମ୍ବର ଭାବେ ଜିତିଥିଲା, କିନ୍ତୁ ଏବେ ତୃତୀୟ ସ୍ଥାନକୁ ଚାଲିଯାଇଛି ବିଜେଡି। ଆଉ ଏପଟେ ଭୟଙ୍କର ଭାବେ ବିଜୟ ହାସଲ କରିଛନ୍ତି ଜୟ ଢୋଲକିଆ। ହଁ ଆଜ୍ଞା, ଜୟ ଢୋଲକିଆ ଯାହାକୁ ମିଳିଛି 1,23,869 ଭୋଟ, ଯାହାକି ରେକର୍ଡ ଭାଙ୍ଗି ଦେଇଛନ୍ତି ଜୟ ଢୋଲକିଆ। କାରଣ ଆପଣ ଗତ ନିର୍ବାଚନ ବା 2019 ନିର୍ବାଚନ କଥାକୁ ଯଦି ଆଲୋଚନା କରିବେ, ତାହେଲେ ସେହି ସମୟରେ ଜୟ ଢୋଲକିଆଙ୍କ ବାପା ବିଜେଡିରୁ ଛିଡ଼ା ହୋଇଥିଲେ, ଯିଏକି ଥିଲେ ରାଜେନ୍ଦ୍ର ଢୋଲକିଆ। ସିଏ ପାଇଥିଲେ ଭୋଟ 61,822 ଭୋଟ। କିନ୍ତୁ ଏବେ ପୁଅ ଜୟ ଢୋଲକିଆ ବିଜେପିରୁ ଛିଡ଼ା ହେଇ ଏମିତି ଲକ୍ଷାଧିକ ଭୋଟରେ ଜିତିଛନ୍ତି, ଯାହାକି ଏହାକୁ କୁହାଯାଉଛି ରେକର୍ଡ କରିଛନ୍ତି ଜୟ ଢୋଲକିଆ। ହଁ ଆଜ୍ଞା, ତେବେ ଆପଣ ଜାଣିଥିବେ ନୂଆପଡ଼ା ଉପନିର୍ବାଚନ ଉପରେ ପୁରା ଓଡ଼ିଶାର ନଜର ରହିଥିଲା। ଏମିତିକି ଏହି ନିର୍ବାଚନରେ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ସବୁ ଦଳର ବଡ଼ ବଡ଼ ନେତା, ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ପହଞ୍ଚିଥିଲେ। ଆପଣ ଦେଖିଥିବେ, ବିଜେପିରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇ ନୂଆପଡ଼ାରେ ଭୋଟ ଭିକ୍ଷା କରିଥିଲେ। ସେଭଳି ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଯାଇ ପହଞ୍ଚିଥିଲେ, ଦୁଇ ଦୁଇ ଥର ଯାଇଥିଲେ ଆଉ ଲୋକଙ୍କୁ ଭୋଟ ମାଗିଥିଲେ। ସେଭଳି କଂଗ୍ରେସର ଭକ୍ତ ଚରଣ ଦାସ ମଧ୍ୟ ଯାଇଥିଲେ, ଘର ଘର ବୁଲି ସମସ୍ତେ ଭୋଟ ମାଗିଥିଲେ। ମଞ୍ଚ ମଧ୍ୟ ସଜା ଯାଇଥିଲା, ମଞ୍ଚ ଉପରେ ମଧ୍ୟ ଲୋକଙ୍କୁ ଭାଷଣ ମାଧ୍ୟମରେ ବୁଝାଇ ସୁଝାଇ କହିଥିଲେ ଭୋଟ ଦେବା ପାଇଁ। କିନ୍ତୁ କେମିତି ନା କେମିତି ଦେଖିବାକୁ ଗଲେ ନବୀନ ପଟ୍ଟନାୟକ ପଛରେ ପଡ଼ିଗଲେ ବା ବିଜେଡି ଦଳ ପୁରା ପଛରେ ପଡ଼ିଗଲା। ତୃତୀୟ ସ୍ଥାନକୁ ବିଜେଡି ଚାଲିଗଲା ଆଉ ଏକ ନମ୍ବର ହୋଇଗଲା ବିଜେପି ଦଳ। ଖାଲି ଏତିକି ନୁହେଁ, ବହୁ ସଂଖ୍ୟାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ଜୟ ଢୋଲକିଆ, ଯାହାକି ରେକର୍ଡ ବୋଲି କୁହାଯାଉଛି। ଆଉ ଏଭଳି ଭାବେ ଏବେ ନୂଆପଡ଼ାବାସୀଙ୍କୁ ତାଙ୍କର ନୂଆ ବିଧାୟକ ମିଳିଯାଇଛନ୍ତି ଜୟ ଢୋଲକିଆ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।